ସେଇମାନେ ଯେଉଁମାନେ ଅନୁଶାସନକୁ, ଶୃଙ୍ଖଳାକୁ ଭଲ ପାଆନ୍ତି, ସେମାନେ ହିଁ ପ୍ୟାରେଡରେ ମିଶନ୍ତି। ବର୍ତ୍ତମାନ ପ୍ୟାରେଡ କମାଣ୍ଡର ଅଜୟ କୁମାର ଏକା ଜାତୀୟ ପତାକାକୁ ସମ୍ମାନ ଜଣାଇ ନିଜର ଦଳକୁ ନେଇ ଆଗେଇ ଯାଉଛନ୍ତି। ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରୁଛନ୍ତି ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ମାନ୍ୟବର ରାଷ୍ଟ୍ରମନ୍ତ୍ରୀ, ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ଶ୍ରମ ବିଭାଗ, ଓଡ଼ିଶା ସରକାର। ବର୍ତ୍ତମାନ ହୋମଗାର୍ଡ ଦଳ, ଯେଉଁମାନେ କି ସବୁବେଳେ ପୋଲିସ ବାହିନୀ ସହିତ ମିଶି ଟ୍ରାଫିକ ନିୟନ୍ତ୍ରଣ, ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ କାମ କରୁଛନ୍ତି। ଏହାପରେ ଏନସିସି ନବରଙ୍ଗପୁର କଲେଜ ଗ୍ରୁପ ଏ ୟୁନିଫର୍ମ ଦଳ। ଏନସିସିର ମୋଟୋ ହେଉଛି ୟୁନିଟି ଆଣ୍ଡ ଡିସିପ୍ଲିନ। ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ କ୍ୟାଡେଟ୍ ନିଜକୁ କିପରି ଡିସିପ୍ଲିନରେ ରଖିବେ, କ୍ୟାରେକ୍ଟର ବିଲ୍ଡିଂ କରିବେ, ଲିଡରସିପ୍ କ୍ୱାଲିଟି କିଭଳି ଡେଭଲପ୍ କରିବେ, ତାହା ଶିକ୍ଷା ଦିଆଯାଏ। ଏମାନେ ହେଉଛନ୍ତି ଆମର ସୁରକ୍ଷା ବାହିନୀର ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସ। ଯେତେବେଳେ କିଛି ନ୍ୟାଚୁରାଲ କାଲାମିଟି ଆସେ, ଯେତେବେଳେ କିଛି ଦେଶ ସଂଶୟରେ ପଡ଼ିଯାଏ, ସେତେବେଳେ ସୁରକ୍ଷା ବାହିନୀ ସହିତ ଯୋଡ଼ି ହେଇଥାନ୍ତି ଏବଂ ସାହାଯ୍ୟ କରିଥାନ୍ତି, ସହଯୋଗ କରିଥାନ୍ତି। NCC RCD Nodal Government High School, NCC କେନ୍ଦ୍ରୀୟ ବିଦ୍ୟାଳୟ ନବରଙ୍ଗପୁର, NCC Eklavya Model Residential School commander ତାଙ୍କର ଇନଷ୍ଟିଚ୍ୟୁସନର ପତାକା ଅବନମିତ କରି ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ଯାଉଛନ୍ତି। NCC Techno Gurukul ନବରଙ୍ଗପୁର, NCC ଆଦର୍ଶ ବିଦ୍ୟାଳୟ ନବରଙ୍ଗପୁର। ଏହି ଏନସିସି ଦଳ ଛଅଟି ଦଳ ଯୋଗ ଦେଇଛନ୍ତି ୟୁନିଫର୍ମରେ ଗ୍ରୁପ ଏରେ। ତାପରେ ପରେ ଆସୁଛନ୍ତି ସ୍କାଉଟର ତିନିଟି ଦଳ ଏବଂ ରେଡକ୍ରସର ଗୋଟିଏ ଦଳ। Scout RCD Nodal Government High School. ସ୍କାଉଟର motto ହେଉଛି ବି ପ୍ରିପେୟାର୍ଡ। ସବୁବେଳେ ଆମେ ପ୍ରିପେୟାର ରହିବା ଯେକୌଣସି ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ, ସେଭଳି ଶିକ୍ଷା ଦିଆଯାଉଛି ସ୍କାଉଟରେ। ଏହାପରେ ଅଛନ୍ତି ସ୍କାଉଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନବରଙ୍ଗପୁର। ଏହାପରେ ପରେ ଅଛନ୍ତି Scout Municipal High School Nabarangpur, Red Cross RCD Nodal Government High School. ରେଡକ୍ରସର ମୂଳ ମନ୍ତ୍ର ହେଲା ସେବା। ଏହି ସେବାକୁ ସେଲ୍ଫଲେସ୍ ସର୍ଭିସ, ନିସ୍ୱାର୍ଥପର ସେବା ମୋଟୋ। ଏହି ଆଦର୍ଶକୁ ପାଥେୟ କରି ଆଗେଇ ଚାଲିଛନ୍ତି ଜାତୀୟ ପତାକାକୁ ସମ୍ମାନ ଜଣାଇ। ଏହାପରେ ଦୁଇଟି କଲେଜ ସିଭିଲିଆନରେ ଅଛନ୍ତି, ସ୍ମାର୍ଟ ଗୁରୁକୁଲ କଲେଜ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଯାଉଛନ୍ତି। ତାପରେ ପରେ ଅଛନ୍ତି ଶିକ୍ଷା ସାଇନ୍ସ କଲେଜ ନବରଙ୍ଗପୁର। ଏହାପରେ ଅଛନ୍ତି ଗ୍ରୁପ ସି ସିଭିଲିଆନ ଦଳରେ ବାପୁଜୀ ପବ୍ଲିକ ସ୍କୁଲ ନବରଙ୍ଗପୁର। ସିଭିଲିଆନ ଦଳ ନିଜକୁ ପ୍ରସ୍ତୁତ କରିଥାନ୍ତି ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ, ଯେକୌଣସି ଅସୁବିଧା ହେଲା, ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ସେମାନେ ସାହାଯ୍ୟ କରିଥାନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନବରଙ୍ଗପୁର। ଏହାପରେ ପରେ ଅଛନ୍ତି ମଦର ଟେରେସା ପବ୍ଲିକ ସ୍କୁଲ। ଏହାପରେ ପରେ ଅଛନ୍ତି ୟୁନିକ୍ ପବ୍ଲିକ ସ୍କୁଲ ନବରଙ୍ଗପୁର।
ନିରପେକ୍ଷ ବିଚାର ହଉ ପ୍ୟାରେଡ୍ ପ୍ରଦର୍ଶନର, ଏଭଳି ଅଭିପ୍ରାୟ ରଖି ଆମେ ସିଆରପିଏଫ୍।